ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଉତ୍ତରାଷାଢ଼ା ନକ୍ଷତ୍ର, ଶନିବାର। ଆଜି ଦିବସରେ ଭଗବାନ ଶନିଦେବଙ୍କ ପାଖରେ ଦୀପ ଜାଳନ୍ତୁ। ଯଦି ଆପଣଙ୍କର ଶନି ସାଢ଼େ ସାତି ଅଛି, ଜନ୍ମ ଶନି ଅଛି, ଶନି ଢାଇଆ ଚାଲିଛି, ଶନି ମହାଦଶା ଚାଲିଛି, ତାହେଲେ ନିଶ୍ଚିତ ରୂପରେ ଶନି ଯେକୌଣସି ସ୍ଥାନରେ ଥାଉ ନା କାହିଁକି, ଆଜି ସମସ୍ତେ କରନ୍ତୁ। ଏ ଆଷ୍ଟ୍ରୋ କଲ୍ୟାଣ ଯେଉଁ ପରିବାର, ମୁଁ ତ ଜାଣିନି, ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ ତ କହୁଛି ନିଶ୍ଚିତ, ମୁଁ ଜାଣୁଛି, ମୋ ଭିତରେ ଫିଲ୍ ହେଉଛି ଇଏ ମୋର ପରିବାର। ଯେଉଁମାନେ ଦେଖୁଛନ୍ତି ଏମାନେ ହେଲେ ମୋ ପରିବାର। ଏଥିନିମିତ୍ତ ଆଜି ନିଶ୍ଚିତ ରୂପରେ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଦୀପଟି ଜାଳିଲା ସମୟରେ ମନେ ରଖିଥିବେ, ଲୁହା କଣ୍ଟାଟି ପକାଇବେ, ସୋରିଷ ତେଲର ଦୀପ ଜାଳିବେ। ନିଶ୍ଚିତ ରୂପରେ ଆପଣଙ୍କର ଗ୍ରହ ଉପଶମ ଦେଖାଦେବ। ଆପଣ ଘରେ ଜାଳନ୍ତୁ, କିଛି ଅସୁବିଧା ନାହିଁ। ଏହା ନୁହଁ ଯେ ମୋ ମନ୍ଦିରରେ ଜାଳିଲେ ମୋ ଭାଗ୍ୟ ଖୋଲିଯିବ। ଘରେ ଜାଳନ୍ତୁ, ପଶ୍ଚିମ ମୁଖା କରି ଦୀପଟି ରଖିବେ। ଆପଣ ମୁଖ ମଧ୍ୟ ପଶ୍ଚିମ ଦିଗକୁ ହେବ। ଓମ୍ ଶಂ ଶନିଶ୍ଚରାୟ ନମଃ ଛୋଟିଆ ମନ୍ତ୍ରଟିଏ 108 ଥର ଜପ କରନ୍ତୁ। ମନେ ରଖିଥିବେ, କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଯଦି କଳା ରଙ୍ଗର ବସ୍ତ୍ର ନାହିଁ, ନୀଳ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଯଦି କଳା ବା ନୀଳ ରଙ୍ଗର ବସ୍ତ୍ର ନାହିଁ, ଯେକୌଣସି ବସ୍ତ୍ର ଧାରଣ କରୁଛନ୍ତି କରନ୍ତୁ। କଳା ବା ନୀଳ ରଙ୍ଗର ରୁମାଲଟିଏ ହେଉ ବା ଗାମୁଛାଟିଏ ହେଉ, କାନ୍ଧରେ ପକାନ୍ତୁ, ଲାଭ ହେବ। କିନ୍ତୁ ମନେ ରଖିଥିବେ, ଯେତେବେଳେ ଆପଣ ଜପ କରୁଛନ୍ତି, ଏହି ସମୟରେ ତଳେ ଆସନ ପକାଇ ବସିବେ। ଯେକୌଣସି ଆସନ ପକାନ୍ତୁ, ପକାଇ ବସିବେ। କିନ୍ତୁ ଯେତେବେଳେ ଦୀପଟି ଜାଳିବେ, ତଳେ ଦୀପଟି ଜାଳିବେ ନାହିଁ। କୌଣସି ପିଢ଼ା ବା ଖଟୁଲି ଉପରେ ରଖି କିଛି ଅରୁଆ ଚାଉଳ ଦେଇ ଦୀପଟି ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 18 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 22 ମିନିଟ୍ ଠାରୁ 8ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 32 ମିନିଟ୍ ଠାରୁ ସାୟଂ 3ଟା 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 45 ମିନିଟ୍ ଠାରୁ 10ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ଭାବିଚିନ୍ତି କାର୍ଯ୍ୟ କରିବା। ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ବାଣୀ, କର୍ମ ଏବଂ ସ୍ୱାସ୍ଥ୍ୟ ଏ ତିନୋଟି ପ୍ରତି ଧ୍ୟାନ ଦେବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାର ଅଛି, ଆଜି ଦିଅନ୍ତୁ, ସେଥିରେ ଲାଭ ରହିବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କୁ ଦୋଷୀ କରନ୍ତୁନି। ନିଜ ମନ ଭିତରେ ଏତେ ବିସ୍ମୟ ହେବା ଉଚିତ ନୁହେଁ। ପିତାମାତାଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି, ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାବ ଏବଂ ଗୃହ କାର୍ଯ୍ୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ଦେଖାଦେଉଛି। ସାଜସଜା କରିପାରିବେ, କିଛି ନୂତନ ପ୍ରତିଷ୍ଠା କର୍ମ ମଧ୍ୟ କରିପାରିବେ। ଏଥର ସବୁଥିରେ ଆପଣଙ୍କର ମଙ୍ଗଳ ହେବ। କିନ୍ତୁ ବାଣୀ ଏବଂ କର୍ମ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁ ବଇ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଧନର ଆଗମନ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ନିଜର ଏଜୁକେସନ, ନିଜର କର୍ମକୁ ନେଇ କେବେ ଇଗୋ ଦେଖାଇବା ଉଚିତ ନୁହେଁ। ଦେବ କାର୍ଯ୍ୟ ପ୍ରତି ଶ୍ରଦ୍ଧା, ଆଦରତା ରଖନ୍ତୁ। ଭାଗ୍ୟର ଉଦୟ ଦେଖାଦେଉଛି। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି।
ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସୁସ୍ୱାଦୁ ଭୋଜନ ପ୍ରାପ୍ତି, ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ଜିଦି, କ୍ରୋଧ ସାବଧାନ। ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ସାବଧାନ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ନିଜ ହାତକୁ ଆସୁଛି। ସାବଧାନ ରହିବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପାଖରେ ନିଶ୍ଚିତ ରୂପରେ 5ଟି ଲବଙ୍ଗ ରଖନ୍ତୁ, ମସ୍ତକରେ ତିଲକ ଧାରଣ କରନ୍ତୁ, ସୁଖର ଦିନ କଟିବ, ସେଫ୍ଟି ରହିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା କ୍ରିଏଟ୍ ହେବା ବିଲକୁଲ ଠିକ୍ ନୁହେଁ। ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବେଟର ରଖିବା ବହୁତ ଆବଶ୍ୟକତା ଅଛି। ପ୍ରେମ ସମ୍ବନ୍ଧିତରେ ମଧ୍ୟ ବାଧା ଆସିବ। ବିଶ୍ୱାସରେ ଖଟାସ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଅଛି। ଆପଣ ଯାହା ଚିନ୍ତା କରୁଛନ୍ତି ସେ ସମସ୍ତ ପାଇଁ ସମ୍ଭବପର ନୁହେଁ। ଜିଦି ଆଉ କ୍ରୋଧ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିପାରେ। ସାବଧାନ ରୁହନ୍ତୁ। ଯଦି ସାବଧାନ ସହିତ କାର୍ଯ୍ୟ କରୁଛନ୍ତି ଏବଂ ସୁସ୍ଥ ମନ, ସୁସ୍ଥ ଭାବନା, ସୁସ୍ଥ ଚିନ୍ତାଧାରା ଭିତରେ କାର୍ଯ୍ୟ କରିବେ, ଅଧିକରୁ ଅଧିକ ଲାଭବାନ ହେବେ। ଗଭର୍ଣ୍ଣମେଣ୍ଟ ଲେଭଲରେ କୌଣସି ବ୍ୟକ୍ତି ଆପଣଙ୍କୁ ଘୁଷ ଦେଉଛି ବା କୌଣସି ବ୍ଲାକ୍ ମନି ଦେବାକୁ ଚେଷ୍ଟା କରୁଛି, ନିଶ୍ଚିତ ରୂପରେ ଆପଣ ଧୋକା ଖାଇଯାଇପାରନ୍ତି। ସାବଧାନ ରହିବେ, ଚାହେ ଗଭର୍ଣ୍ଣମେଣ୍ଟ ହଉ ଚାହେ ପ୍ରାଇଭେଟ୍ ହଉ, ସାବଧାନ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଗାଡ଼ି ଘୋଡ଼ା ପ୍ରତି ସାବଧାନ ରହିବେ। ଜିଦ୍ଦି କରନ୍ତୁ ନାହିଁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ୍ ଦେଖିବେ। ଇନଡାଇଜେସନ୍ ଦେଖାଦେବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେବ, ବଟ୍ ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ପରିବାର କୁଟୁମ୍ବରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ, କିନ୍ତୁ ପରନ୍ତୁ ଆର୍ଗୁମେଣ୍ଟ ଦେଖାଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ମଧ୍ୟ ବୃଦ୍ଧି ପାଇବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। କୌଣସି ସେକେଣ୍ଡ ହ୍ୟାଣ୍ଡ ଜିନିଷ କ୍ରୟ କରନ୍ତୁ ନାହିଁ ଏବଂ କୌଣସି ଜିନିଷ ପ୍ରତି ଅଧିକ ଲାଳସା ରଖିବା ମଧ୍ୟ ଠିକ୍ ନୁହେଁ। ଆଶାବାଦୀ ହେବା ମଧ୍ୟ ଠିକ୍ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ନିଜର ଇଗୋକୁ ତ୍ୟାଗ କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଠିକ୍ଠାକ୍ ରହିବ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଦେଖାଦେବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ। ଆଜିର lucky numbers: lucky number 6, lucky colours white, lucky direction south east। ଗୁରୁମନ୍ତ୍ରକୁ ଜପ କରନ୍ତୁ ଏବଂ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ନିଜର କମଜୋରିକୁ କୌଣସି ସାଙ୍ଗ ଦୋସ୍ତି ମିତ୍ରତା ଭିତରେ ସେୟାର କରନ୍ତୁନି ବା କୌଣସି ଭାଇ ଭଉଣୀ ମଧ୍ୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଭାଗ୍ୟର ଉଦୟ ଅଛି। ଈଶ୍ୱରଙ୍କ କୃପା ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧ୍ୟମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେବ। ଅର୍ଥପ୍ରାପ୍ତି ମଧ୍ୟ ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପତି ପତ୍ନୀ ମଧ୍ୟ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ଆଜିର lucky numbers: lucky number 3, lucky colour yellow, lucky direction north east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଅନ୍ୟଥା ଓମ୍ ନମୋ ଭଗବତେ ବାସୁଦେବାୟ 108 ଥର ଜପ କରନ୍ତୁ। ମସ୍ତକରେ ଚନ୍ଦନ ଧାରଣ କରନ୍ତୁ। ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ଯାହା ଆଶା ଥିଲା ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଆନନ୍ଦ ରହିବ। ସର୍ଦ୍ଦି, ଜୁକାମ, କଫ, କାଶ ଇତ୍ୟାଦି ଠାରୁ ଦୂରରେ ରହିବେ। ଜଳ ସମ୍ବନ୍ଧିତ ଠାରୁ ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି ଏବଂ ବେପାର ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ମଧ୍ୟ ଠିକ୍ ରହିବ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କୌଣସି ବ୍ୟକ୍ତିକୁ ବିଶ୍ୱାସ ଭରସା କରି ପଇସାର ଆଦାନ ପ୍ରଦାନ କରନ୍ତୁନି, ନିଶ୍ଚିତ ରୂପରେ ଧୋକା ଖାଇବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆଜି ଇନକମ୍ ମଧ୍ୟ ଠିକ୍ ଅଛି। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ। ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ପ୍ରତି ଟିକେ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ପ୍ଲାନିଂ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ଯଦି ଆଜି କୌଣସି ପିଲାମାନଙ୍କ ପାଇଁ ଏକ୍ଜାମ୍ ଅଛି ବା ଇଣ୍ଟରଭ୍ୟୁ ଅଛି ଜବ୍ ପାଇଁ ବା ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପାଇଁ ବହୁତ ଲାଭ ହେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆଜି ଟିକେ ମାନ୍ଦା ରହିବ, ହବ ମାନ୍ଦା ରହିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers: lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।